1999 ଜୁଲାଇ 26ରେ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। ବନ୍ଧୁତାର ହାତ ବଢ଼ାଇଥିବା ଭାରତ ପ୍ରତି ବିଶ୍ୱାସଘାତକତା କରିଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା। ଅପରେସନ ବିଜୟରେ ଓଡ଼ିଆ ଯବାନଙ୍କ ବୀରତ୍ୱର ଗାଥାକୁ ନେଇ ବାଲେଶ୍ୱର ଓ ଆଳିରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କାର୍ଗିଲ ବିଜୟ ଦିବସ ଶହୀଦଙ୍କ ସାହସ, ବୀରତ୍ୱ ଓ ବଳିଦାନକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ଯୁଦ୍ଧରେ ଓଡ଼ିଆ ଯବାନଙ୍କ ବୀରତ୍ୱ ଗାଥାକୁ କେହି କେବେ ଭୁଲି ପାରିବ ନାହିଁ। ଯୁଦ୍ଧରେ ଗୁଳିରେ ଶହୀଦ ହୋଇଥିଲେ ବାଲେଶ୍ୱର କୁରୁଡ଼ାର ଯବାନ ଗଙ୍ଗାରାମ ଦାସ। 11 ଜୁଲାଇ 1999 ମସିହା ସେହିଦିନ ସକାଳ 8ଟାରୁ 9ଟା ସମୟରେ କାର୍ଗିଲ ସୀମାରୁ ସେନାବାହିନୀରୁ ଗଙ୍ଗାରାମଙ୍କ ଘରକୁ ଫୋନ୍ କଲ୍ ଆସିଥିଲା। ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ପତ୍ନୀ ମଣିମାଳା ଦାସ ନିର୍ବାକ ହୋଇପଡ଼ିଥିଲେ। ତାଙ୍କ ଜୀବନ ଆକାଶରେ କଳାହାଣ୍ଡିଆ ବାଦଲ ଘୋଟି ଯାଇଥିବା ବେଳେ ପାଦ ତଳୁ ମାଟି ଖସି ଯାଇଥିଲା। କୋଳରେ 4 ବର୍ଷର ପୁତ୍ର ସନ୍ତାନ। ଶିଶୁର ଭବିଷ୍ୟତ ଓ ସମୟର ତାଡ଼ନାରେ ନିଜେ ଠକି ଯାଇଥିବା ମଣିମାଳା ଶହୀଦ ସ୍ୱାମୀଙ୍କ ଅନ୍ତେ ନିଜକୁ ଜଣେ ବୀର ନାରୀ ଭାବରେ ପ୍ରତିପାଦିତ କରିଥିବା ବେଳେ ସେବେକାର ଘଟଣାକୁ 24 ବର୍ଷ ପୂରିଛି। ସ୍ୱାମୀ ଗଙ୍ଗାରାମ ଶହୀଦ ହେବା ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଏକ ସରକାରୀ ଚାକିରି ଦିଆଯାଇଛି। ବିଡ଼ମ୍ବନାର ବିଷୟ, କୁରୁଡ଼ା ମଠସାହିଠାରୁ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ରାସ୍ତାକୁ ଶହୀଦ ଗଙ୍ଗାରାମ ମାର୍ଗ ଭାବରେ ଘୋଷଣା କେବଳ ଘୋଷଣାରେ ରହିଯାଇଛି।
ଦିନ 8ଟା 9ଟା ସମୟରେ ଟେଲିଫୋନ୍ ଆସିଲା, ଆମର ଲ୍ୟାଣ୍ଡ ଫୋନ୍କୁ ଫୋନ୍ ଆସିଲା। ତ ଆମ ଘରେ କେହି ନଥିଲେ ଯେହେତୁ, ମା, ଶାଶୁ ମା, ମୁଁ ଥିଲି। ଆମେ ବାର ବାର କହିଲୁ, ଆପଣ କେଠୁ ଫୋନ୍ କରୁଛନ୍ତି? ଆମେ କାର୍ଗିଲରୁ ଫୋନ୍ କରୁଛନ୍ତି। ତାପରେ ଏମିତି 4-5 ଥର ଫୋନ୍ କରିବା ପରେ ବାଧ୍ୟ ହେଇକି ସେମାନେ 12ଟା 12:30 ବେଳେ ଫୋନ୍ କରିକି କହିଲେ ଯେ ଏମିତି ଗଙ୍ଗାରାମ ଦାସ ଶହୀଦ ହେଇଯାଇଛନ୍ତି ରାତି 12ଟା କେତେ ମିନିଟ୍ରେ ଶନିବାର ଦିନ। ମୁହଁରେ କହିବା କଥାଟା ବହୁତ ସହଜ ଯେ ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ଯାର ପରିବାରରେ ଯାଇଛି ସେ ଜାଣିଥିବ।
ଏହି ଦିବସରେ ଆମେ ବିଭିନ୍ନ କଲେଜରୁ ପିଲାମାନଙ୍କୁ ନିମନ୍ତ୍ରଣ କରିଛୁ। ଏହାର ଉଦ୍ଦେଶ୍ୟ ଆଜିର ଯୁବପିଢ଼ିକୁ ଆମେ ପ୍ରେରିତ କରିବୁ ଓ ଉତ୍ସାହିତ କରିବୁ, ସେମାନେ ଆମ ଦେଶର ଇତିହାସ ଜାଣନ୍ତୁ ଆଉ ଆମ ଦେଶକୁ ସଶକ୍ତ କରିବା ପାଇଁ ସେମାନଙ୍କର ଭୂମିକା କ'ଣ ସେ ସମ୍ବନ୍ଧରେ ଆମେ ତାକୁ ବୁଝାଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଡିଆ ଗାଁର ଶହୀଦ ସଚିଦାନନ୍ଦ ମଲ୍ଲିକ କାର୍ଗିଲ ଯୁଦ୍ଧରେ ଶତ୍ରୁପକ୍ଷ ଗୁଳିରେ ଟଳି ପଡ଼ିଥିଲେ। ହେଲେ ଲୋକେ ଭୁଲି ନାହାନ୍ତି ସେହି ଲଢ଼ୁଆ ପୁଅ ସଚିଦାନନ୍ଦକୁ। ତାଙ୍କର ବୀରତ୍ୱ ପାଇଁ ଗର୍ବ କରନ୍ତି ଗ୍ରାମବାସୀ ଓ ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଡିଆ ଫାଣ୍ଡି ସମ୍ମୁଖରେ ଥିବା ଶହୀଦ ସ୍ମୃତି ସ୍ତମ୍ଭରେ ପ୍ରତିବର୍ଷ ଗ୍ରାମବାସୀ ଓ ସ୍ଥାନୀୟ କ୍ଲବର ସଦସ୍ୟମାନେ ଏକାଠି ହୋଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥାନ୍ତି। ଶହୀଦ ସ୍ମୃତି ଉଦ୍ୟାନଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ସ୍ମୃତି କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସଚିଦାନନ୍ଦ ମଲ୍ଲିକ ସେ ଲାନ୍ସ ନାୟକ ଭାବରେ ପଦୋନ୍ନତି ପାଇ ତାପରେ ଯୁଦ୍ଧରେ, କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ। ତାଙ୍କର ଉଦ୍ୟମ, ବହୁ ଉଦ୍ୟମ ଅଛି ଏବଂ ଆମେ ସବୁଦିନ ସେଇ କାର୍ଗିଲ ଦିବସରେ ପାଳନ କରୁଛୁ।
ସ୍ମୃତି କମିଟି ଗଠନ କରିଛୁ। ସେ କମିଟି ମାଧ୍ୟମରେ ଆମେ ପ୍ରତିବର୍ଷ କାର୍ଗିଲ ଦିବସରେ କେବଳ ଖାଲି ଫୁଲ ତୋଡ଼ାଟେ ନେଇ ସେଠି ପହଞ୍ଚିକି ତାଙ୍କୁ ସମ୍ମାନ ଜଣାଇବା ବ୍ୟତୀତ ଆଉ କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ। ଯାହା ଆମ ଦ୍ୱାରା ସମ୍ଭବ ଆମେ କରୁଛୁ।
1999 ମସିହା ଜୁଲାଇ 26ରେ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। ଏହି ଅବସରରେ ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।